ଜୟ ମା ଭବାନୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ, ଶତକୋଟି ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ଆମେ ପହଞ୍ଚିଛୁ ଆଜି ଦୁର୍ଦୁରା, ନୟାଗଡ଼ ଦୁର୍ଦୁରା। ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଆଜି ସୁନ୍ଦର ଭାବରେ ଅନେକ ଦିନ ପରେ ଆଜି ବାଳିବଧ ନାଟକ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ବାଳିବଧ ନାଟକ ବର୍ତ୍ତମାନ ଖେଳୁଛୁ। ଆଜି ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ହେଉଛି। ମୁଁ ଦେଖାଉଛି କଳାକାରମାନେ କେଉଁଭଳି ଭାବରେ ଆଜି ଅସହ୍ୟ ଗୁଳୁଗୁଳି କେମିତି ଅଛନ୍ତି। ମୁଁ ଦେଖାଉଛି ବର୍ତ୍ତମାନ ସୁନ୍ଦର ଗ୍ରୀନ୍ ହଲ୍ ଦେଇଛନ୍ତି। ବର୍ତ୍ତମାନ ସବର ସିନ୍ ଚାଲିଛି। ମୁଁ ଦେଖେଇବି ବର୍ତ୍ତମାନ ଆଜିର ସେଇ ଗ୍ରୀନ୍ ହଲ୍ ମାହୋଲ କେମିତି ଅଛି, କେମିତି ଅଛନ୍ତି କଳାକାରମାନେ, ଆଉ ଆଜି ଅସହ୍ୟ ଗୁଳୁଗୁଳି କେମିତି ଚାଲିଛି ଆଜି ନାଟକ। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଯେ କି ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ପ୍ରୋଗ୍ରାମ। ନିଶ୍ଚୟ କାଲି ସେଠିକାର ଆମର ଫ୍ୟାନ୍ମାନେ ଆସନ୍ତୁ ନାଚ ଯାତ୍ରା ଦେଖିବା ପାଇଁ। ଆମ ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ ନିଶ୍ଚୟ ଓଡ଼ିଶା ଯାତ୍ରା। ଯେଉଁମାନେ ଆମ ଯାତ୍ରାକୁ ଭଲ ପାଉଛନ୍ତି, ନିଶ୍ଚୟ କାଲି ଆସିବେ ଯାତ୍ରା ଦେଖିବା ପାଇଁ, ଆପଣମାନଙ୍କୁ ଅନୁରୋଧ। ଦର୍ଶକ ବନ୍ଧୁ, ପୁଣି ଆମର 16 ତାରିଖରେ ପୁଣି ଆଉ ଥରେ ରାଜଧାନୀ ଯିବୁ। ଆଉ ଅନେକ ଥର ଏ ବର୍ଷ ରାଜଧାନୀ ଆମର ବର୍ତ୍ତମାନ ପ୍ରୋଗ୍ରାମ ରହୁଛି। ତେଣୁ ଏ ବର୍ଷ ରାଜଧାନୀରେ ବି ଆମେ ବହୁତ ଥର ଖେଳିବା ପାଇଁ ଆମେ ଚେଷ୍ଟା କରୁଛୁ। କେଉଁଭଳି ଭାବରେ ସୁନ୍ଦର ଅଭିନୟ କଲେ ସେଠିକାର ଲୋକ ପସନ୍ଦ କରିବେ।
ପ୍ରାଣ ରକ୍ଷା କର ମୋର, ପ୍ରାଣ ନେଉଛି ସେ ମୋର, ପ୍ରାଣ ନେଉଛି ସେ ମୋର, ଦୁଷ୍ଟ ରାବଣ କୁମର, କାହିଁଅଛ ରଘୁବୀର, ପ୍ରାଣ ରକ୍ଷା କର ମୋର, କାହିଁଅଛ ରଘୁବୀର, ପ୍ରାଣ ରକ୍ଷା କର ମୋର।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁନ୍ଦର ଦେଖ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଗୀତରେ ବର୍ତ୍ତମାନ ଶିକ୍ଷା ଦେଉଛନ୍ତି ଏ ଲବକୁଶକୁ। ଏଭଳି ଭାବରେ ଅଭିନୟ କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେମାନେ ତାଙ୍କ ମାଆଙ୍କ ଠାରୁ ବର୍ତ୍ତମାନ ଶିକ୍ଷା ଲାଭ କରୁଛନ୍ତି। ଆଜି ଅନେକ ଅଲଗା ପ୍ରକାର ଭୂମିକାରେ ଅଛନ୍ତି। ଜଣେ ଅଛନ୍ତି ଅଙ୍ଗଦରେ, ଆଉ ଜଣେ ଅଛନ୍ତି ଆଜି ଜାମ୍ବବାନରେ ଅଛନ୍ତି। ତଥାପି ତାଙ୍କୁ ତାଳ ଶିଖାଉଛନ୍ତି ଦିଦି, ଆପଣମାନେ ଦେଖୁଛନ୍ତି। ସୁନ୍ଦର ଝଲକ ଆପଣମାନଙ୍କୁ ଦେଖାଉଛି ଗ୍ରୀନ୍ ହଲ୍ ଭିତରେ କେମିତି କଳାକାରମାନଙ୍କର ମଜାମସ୍ତି। ଆସନ୍ତୁ, ଆମେ ନିଶ୍ଚୟ କାଲି ଆପଣ ଗଞ୍ଜାମ ଜିଲ୍ଲାକୁ ନିଶ୍ଚୟ ଯାତ୍ରା ଦେଖିବା।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ମୋତେ ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା ଓ ସ୍ନେହ। ଆଜି ତ ଆମେ ଆସିଛୁ
ଦୁର୍ଦୁରା।
ନୟାଗଡ଼ ପାଖ ଦୁର୍ଦୁରା ଗ୍ରାମକୁ।
ଦୁର୍ଦୁରା।
ଏଇଠି ଆମର ବାଳିବଧ ବହି ପରିବେଷଣ ହେଉଛି। ତ ବହୁତ ଦିନ ପରେ ଆଜି ବାଳିବଧ ବହି ପଡ଼ିଛି ଆମର। ଆମର ତ ଏବେ ମହିରାବଣ ମଧ୍ୟ ନୂଆ ପ୍ଲେ ହେବାକୁ ଯାଉଛି। ନୂଆ ନୂଆ ଅବଶ୍ୟ ସେ ବହି ଆମେ ଆଗରୁ କରିଛୁ, ତ ଏବେ ସେଥିରେ ନୂଆ କିଛି ଆଡ଼୍ ହେଇଛି। ତ ସେ ବହିର ନାଁ ଏବେ ଦିଆଯାଇଛି ମହିରାବଣ ବା ବୀରବାହୁ ବଧ। ସେଇ ବହିରେ ତ ମୁଁ ଏବେ ଇନ୍ଦ୍ରଜିତ ବଧରେ ଆଉ ଗୋଟେ ନୂଆ ଗୀତ ଆପଣମାନଙ୍କ ପାଖକୁ ନେଇ ଆସିଛି। ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ନୂଆ ଗୀତ ନେଇ ଆସିଛି, ସେଥିରୁ କିଛି ଅଂଶ ତ ସେଇଟା ଭଲ ଲାଗୁଛି, ଖରାପ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ରଘୁବୀର କର ପ୍ରାଣ ରକ୍ଷା।
ଦିଦିଙ୍କ ପାଖରୁ ଗୋଟେ ସୁନ୍ଦର ଭଜନ ଟିକେ ଶୁଣିବା, ଯେଉଁ ଭଜନ ଗାଇ ସେ ଅନେକ ପ୍ରାଇଜ୍ ପାଇଛନ୍ତି ଆଉ ସ୍କୁଲରେ ବି ଅନେକ ପ୍ରାଇଜ୍ ପାଇଥିଲେ ଦିଦି। ଆଉ ତାଙ୍କଠୁ ଶୁଣିବା ସେ ଭଜନଟି ଗାଇକି ଦୁଇ ପଦ, ଅଳ୍ପ ଟିକେ ଦୁଇ ଧାଡ଼ି ଗାଇକି ଶୁଣେଇବେ, ନିଶ୍ଚୟ ଦର୍ଶକ ଶୁଣିବେ ଆଉ ଦିଦିଙ୍କ କଣ୍ଠରୁ।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜଳୁଛି ତୋ ଲାଗି ପୂଜା ଆଳତି, ଜଳୁଛି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ, ଜିହ୍ୱା ପୀଠ ନିବାସିନୀ ସିଂହବାହିନୀ, କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉନୀତି, ସତର ଯତମ ତ୍ରିଗୁଣବତୀ ଲୋ, ଜଳୁଛି ତୋ ଲାଗି ପୂଜା ଆଳତି, ଜଳୁଛି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ଏଇ ଗୀତରେ ଏବେ ଦିଦି ବି ଅନେକ ପ୍ରାଇଜ୍ ପାଇଛନ୍ତି ସ୍କୁଲରେ। ଆଉ ଏବେ ତ ଦିଦି ପୁରା ମାନେ ଭଜନ ଗାଇପାରୁଛନ୍ତି, ଆଉ ଯାତ୍ରାରେ ଅଭିନୟ କରିବି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ପାଖକୁ ଦିଦିଙ୍କ କଣ୍ଠରୁ ଯେଉଁ ଗୀତ ବାହାରୁଛି, ଆପଣ ନିଶ୍ଚୟ ଶୁଣିପାରୁଛନ୍ତି କେତେ ସୁନ୍ଦର ଭଏସ୍ ତାଙ୍କର। ଆଉ ନିଶ୍ଚୟ ଏ ଗୀତଟି ମୋର ଶୁଣିବେ ଆଉ ଭିଡ଼ିଓଟି ମଧ୍ୟ ଦେଖିବେ। ଦିଦିଙ୍କର କଣ୍ଠରୁ ଯେଉଁ ଗୀତଟି ଶୁଣିଲେ କେତେ ସୁନ୍ଦର ହେଇଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର।
ଆଉ ଗୋଟେ କହିଲନି।
ଯଦି ଆପଣମାନଙ୍କର କିଛି ଅନୁରୋଧ ଥାଏ ଦିଦିଙ୍କ ମୁହଁରୁ କି ଭଜନ କିମ୍ବା ଯାତ୍ରା ପାଟିର ଗୀତ ଶୁଣିବା ପାଇଁ, ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ଦିଦି ନିଶ୍ଚୟ ଗାଇକି ମୁଁ ଶୁଣେଇବି। ନିଶ୍ଚୟ ଦିଦିଙ୍କ କଣ୍ଠରୁ ଶୁଣିବେ ଆପଣମାନେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କର କେଉଁ ଗୀତ ଆଉ ଦିଦିଙ୍କ କଣ୍ଠରୁ ଶୁଣିବା ପାଇଁ ମନ ଅଛି, ଆପଣ ନିଶ୍ଚୟ ଜଣାଇବେ।